କୋଉଠି?
ଯୋଉଟା ଢାଙ୍ଗ ସେଇ, ହଁ, ସେଇପଟର, ହଁ। ଆଉ ଚାଲୁନୁ, ଖତଡ଼ିଆ କତିରେ ବସିକି ଖାଇବୁ।
ବୁନୁ, କଣ କରୁଛୁ?
ଖେଳୁଛି।
ସାଙ୍ଗମାନଙ୍କୁ ଟିକେ ନମସ୍କାର, ଜୟ ଜଗନ୍ନାଥ କହିବୁ ନା ନାଇଁ?
ନମସ୍କାର, ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଆଜି ଆମେ ଭିଡ଼ିଓଟି ଆରମ୍ଭ କରୁଛୁ। ତ ଆପଣମାନେ ଭାବୁଥିବେ କି ଏବେ କ'ଣ ଘୋଡ଼େଇ ଘାଡ଼େଇ ହେଇକି ଭିଡ଼ିଓ ଆରମ୍ଭ କରୁଛି। ସତ କଥା ସାଙ୍ଗମାନେ, ଆଜି ପାଗଟା ଦେଖିପାରୁଥିବେ କେମିତି ପାଗଟା କରିଛି, ମାନେ ପୁରା ଥଣ୍ଡା ପାଗ ଆଉ ପୁରା ପୁରି କାଉଁଳିଆ ପାଗଟା କରିଛି। ତ ସେଥିପାଇଁ ଶୀତ ଲାଗୁଛି, ତା ଭିତରେ ପଖାଳ ଖାଇ ଦେଇଛି। ତ ଆଜି ରବିବାର ଅଛି ନା, ପଖାଳ ଖାଇ ଦେଇଛି, ଶୁଖୁଆ ମୁଖା ଦଳି ପଖାଳ ଟିକେ ଖାଇ ଦେଇଛି, ଭାରି ଥଣ୍ଡା ଲାଗୁଛି। ଆଉ କିନ୍ତୁ ଖରାକୁ ଆସିକି ବସିଛି, କିନ୍ତୁ ଖରା କ'ଣ ଅଛି, ଏଇଟା ବା କାଉଁଳିଆ ପାଗ, ଛାଇ ଟୋଟାଲ। ତ ଖରା ତ ନାହିଁ, ଖାଲି ବସିଛୁ। ବାବୁନ ତାର ଏଇଠି ବସିକି ଖେଳୁଛି, ବନି ତାର ଘରେ ଅଛି, ଆଉ ତା ବାପା ତ କୁଆଡ଼େ ଯାଇଛନ୍ତି, ଆସିଲେ ତାଙ୍କର କ'ଣ କରିବେ, ପୁଣି ରୋଷେଇ କ'ଣ କେମିତି ହେବ ମୁଁ ବି ଠିକ୍ସେ ଜାଣିନି। କହିଛନ୍ତି ଥିବୁ, ମୁଁ ଆସେ, ଆସିଲେ ରୋଷେଇ ହେବ। ତ ଦେଖାଯାଉ କ'ଣ ଆଣୁଛନ୍ତି କ'ଣ ନାହିଁ, ଆରମ୍ଭ ହେବ ରୋଷେଇ ଆଉ କ'ଣ। ତ ଏହା ହେଉଛି ସାଙ୍ଗମାନେ, ଏତେ କଥା ଗପିଗଲେଣି, କିନ୍ତୁ ଆପଣମାନଙ୍କୁ ଯେଉଁ କଥାଟା କହିବା କଥା କହିନି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ଭଲରେ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। କେତେବେଳେ ଆସିଲ କି? କ'ଣ ଘରକୁ ମାଛ ନେଇକି ପଳେଇ ଆସିଛ? ହାଁ?
ଖାଇବେ ଛୁଆ, କାହିଁକି ନେଇ ଆସିଛି?
ଛୁଆ ଖାଇବେ?
ଦେଖିଆ ନେଇକି ଆଣିଛି, ଠାକୁର କତିରେ ଭୋଗ କରିବି।
ଓ, ଇଏ କି କଥା? ମାଛ କଣ ଠାକୁର କତିରେ ଭୋଗ ହୁଏ?
ଆଉ ନା ଉପରେ ମାଛ ନେଇକି ପଳେଇ ଆସୁଛୁ, ଏ କଥା କହିବାର କଣ ମାନେ?
ସେଦିନ ପା ଆଣିଥିଲ।
କହୁନୁ ସିଧା କଥା, ମୁଁ କରିପାରିବିନି।
ମୁଁ କରିପାରିବିନି ମନା କରିନି ନା, ତମେ ପା ସେଦିନ ଚିଙ୍ଗୁଡ଼ି ଆଣିଥିଲ, ପୁଣି କାହିଁ ଚିଙ୍ଗୁଡ଼ି ଆଣିବାର କଣ ଦରକାର ଥିଲା?
ଏଇଆ ଆମ ବଣିଆଟା ହେଲାନି ସେଦିନ, ମୁଁ ନା ଦେ ଆଉ 200 100 ଖଣ୍ଡ ଟଙ୍କା ନେଇଗଲେ ଖାଇବେ ଛୁଆ।
ତ ସାଙ୍ଗମାନେ, ସେ 100 ଟଙ୍କାରେ ଯେତିକି ବୋଧେ 7-8ଟା ଚିଙ୍ଗୁଡ଼ି ଟୋଟାଲି ହେବ ନେଇକି ଆସିଛନ୍ତି। ସେ କାହା କୁହନ୍ତି ନା ଘାଇ ମୁହଁକୁ ପେଣ୍ଡୁଅ କିଛି ବି ନୁହଁ, କିନ୍ତୁ ସେ ଆଇଁଷ ପାଣି ଟିକେ ହେବ, ସେ ନେଇ ପଳେଇ ଆସିଛନ୍ତି। ସେ ବନି ସେଦିନ କାନ୍ଦୁଥିଲା ବୋଲି ପୁଣି ଥରେ ତା ଆଣିବା କ'ଣ ଦରକାର ଥିଲା? ଏଇ କେଇ ଦିନ ହେଲା ତ ଖାଇଥିଲ। ପଇସା ଦେଖିନେ ସାଙ୍ଗମାନେ, ତାଙ୍କୁ ତ ଇନ୍ଦ୍ରଭୁବନ କେମିତି ଖାଇକି ସାରିବ।
ହଁ ବା, ଦେଇଥିଲା ମତେ।
ମୁଁ କହୁଛି ନା, ମୁଁ ଦେଇଛି। ତମେ କାମ କରିଥିଲ, ସେଇ ପଇସା ତମେ ରଖିକି ଇଏ କରୁଛ। ତମେ ଯଦି ମତେ ଦେଇଥାନ୍ତ, ମୁଁ ଧୀରେ ଧୀରେ ଅଳ୍ପ ଅଳ୍ପ ଖର୍ଚ୍ଚ କରିନଥାନ୍ତି ସେଇ ପଇସାଟାକୁ। ତମେ ମତେ ଦେଲନି, ତମେ ତମର ଆଣିକି ସେଇ ତାର ମାଛ ଫାଛ ଆଣୁଛ, ନହେଲେ ପରିବା ପତ୍ର ଆଣୁଛ, ଏପଟ ସେପଟ କରୁଛ, ଏଇ କଥା ଆଉ କଣ। ଦେଖିପାରୁଥିବେ ସାଙ୍ଗମାନେ, ଏବେ ଫୁଲକୋବି ଆଳୁ କାଟିଦେଲୁଣୁ ଆଉ ଅଦା ରସୁଣ ବି ଛଡ଼େଇ ଦଉଛୁ। ତ ତରକାରୀ ଏବେ ହବ, ତ ଦି ଜଣ ମିଶିକି କରିଦେଲେ ଶୀଘ୍ର ଶୀଘ୍ର ହେଇଯିବ। ତ ସେଥିପାଇଁ ଦି ଜଣ ଯାକ ଭିଡ଼ି ଯାଇଛୁ। ଶୀତ ଦିନ ଯାଇତେ ବସିଲାଣି, ଆରମ୍ଭ ତମର ବୋଧେ। ସାଙ୍ଗମାନେ ଦେଖିପାରୁଥିବେ, ଆଜି ପୁରା ସାବୁନ ଫାବୁନ ମାରିକି ପୁରା ସଫାସୁତୁରା ହେଇ ପଡୁଛି।
ରଲ କଡ଼େଇ ଗରମ ହେଇନି।
ତ ସାଙ୍ଗମାନେ, ଏବେ ରୋଷେଇ ଆରମ୍ଭ ହେଇଗଲା। ତ ଦେଖିପାରୁଥିବେ ଆମର ଚୁଲି ଲାଗିଗଲାଣି। ରୋଷେଇ କରିମି ବୋଲି ମୁଁ ଭାବୁଥିଲି, କିନ୍ତୁ ସେ ରୋଷେଇ କରିବେ, ମୁଁ ସବୁ ଜିନିଷପତ୍ର ଆଗେ ନେଇ ଆସେ। ମୁଁ ବି ରୋଷେଇ କରିବି, ତ ମିଶିକି ରୋଷେଇ କରିବି। ଆଗେ ସବୁ ନେଇ ଆସେ, ଆଣିକି ଏଠି ଯୋଗାଡ଼ ଦେବୁ, କାହିଁକିନା ସେ ମୁଣ୍ଡରୁ ଯାଇକି ଏ ମୁଣ୍ଡରୁ ଜିନିଷ ଆଣି ପହଞ୍ଚିଲା ବେଳକୁ କୁକୁର ନେଇଯାଇଥିବେ, ଜାଣି ହେବନି। ତ ଆଗେ ଆଣିକି ରଖିଦେଇଥିବି, 10 9ଟା ହେଇତେ ପଡ଼ିବନି। ତ ଯାଉଛି ସାଙ୍ଗମାନେ, ମୁଁ ସବୁ ଜିନିଷ ନେଇ ଆସେ, ତାପରେ ମୁଁ ମୋର ଖୋଜା ଖୋଜି ମାଛ।
ମାଛ ନା କଣ? କି ମାଛ?
ଚିଙ୍ଗୁଡ଼ି।
ଏ ଥିଲା, ଆଣିଥିଲି?
ନା।
ଆଉ ଆଜି ଆଣିଛ?
ହଁ।
ଆଉ ମାଛ କାହିଁ?
ଅଛି, ଭାଜିକି ରଖିଛି।
ଆମ ତ ଆଇଁଷ ହବନି।
କାହିଁକି? ହଁ, ଏ ଯୋଉ ଇଏ। ଆଜି ପୁଣି ଆଣିଛନ୍ତି।
କହିନା ବେଳେ କହୁଛି ନଳିଆଟା।
ନା, ଆଣିଛନ୍ତି।
ରାସନ ହବନି, କିଣି ଆସ।
ଆଁ?
ଡାଲି ନବନି, କିଣି ଆସ।
ମରିଗଲୁ।
ମରିଗଲେ ତ ଲୋକ ତ ସବୁ ଜମାଟି ବି ଖାଇଦିଅନ୍ତି। ମୋର ଜମାରେ କାହିଁ କରୁଛ?
ସେ ଯୋଉ କାମ କରିଥିଲେ ଯୋଉ ସେ 15 ଦିନ 17 ଦିନ, ସେଇ କାମର ପଇସା କି ରଖିକି ଏପଟ ସେପଟ କରୁଛନ୍ତି। ପରିବା ନେଇଆ, କେତେବେଳେ ମାଛ ନେଇଆ, ମାଉଁସ ନେଇଆ, ଏଇ ଏପଟ ସେପଟ।
ଯାହା କରୁଛୁ କର।
ଜାମା ପ୍ୟାଣ୍ଟ ହଳେ ଆଣିନି।
ହଁ, ଜାମା ପ୍ୟାଣ୍ଟ ଆଣିଲେ ଏଇଭଳିଆ ସବୁ।
ମତେ 800 ଟଙ୍କା ଦେଇନି ଯାତ୍ରା ଖର୍ଚ୍ଚ।
କାଉଠି 800 ଟଙ୍କା?
ନା, 500, 300।
ମତେ ଯାତ୍ରା ପାଇଁ 300 ଦେଇଛନ୍ତି।
ଯାତ୍ରା ହବ ଯାଇକି?
ଏଇ ଆମ ଗାଁକୁ ଯାଇଥିଲି।
ଆଉ ଏଠି ହବ?
ଏଠି ହବ, ସେ ତାର କାମ କଲେ ପଇସା ଦେନେ ସିନା ଯାତ୍ରା ଦେଖିବେ।
ଦେଇନି।
ଦେଇନି।
ଦଉଥାଏ।
ଆଲୋ, 200 300 ଦେଇଦେଲେ ଦେଉଥା। ଆଳୁ ଆହୁରି ଧୁଆ ହେଇନି କଣ ଠିକ ସେ?
ତୁ ଆଳୁ ଧୋଇଥିଲୁ ନା କି?
ହଁ, ମୁଁ ଖାଲି ଉପରେ ପାଣି ପକେଇ ଧୋଇ ଦେଇଥିଲି, ଆଉ ହେଇନି।
ଏତେ ଲୋକଙ୍କର ଟିକେଟ ହଉଛି।
ମୋର ହଉନି, ସେଇଟା କହିବେ, ମୁଁ ଜାଣିଛି। ବାବୁନ, ଚାଲ, ସେ ହାଣ୍ଡିଟା ନେଇ ଆସିବି, ବସିବୁ ହାଣ୍ଡିଟା।
ଏବେ ଚୁଲି କଥାଟା ସାଙ୍ଗମାନେ ବୁଝିବା ଟିକେ।
ତ ସାଙ୍ଗମାନେ, ଚୁଲି ଜଳୁନି, ଦି ଖଣ୍ଡ କଣି ଆସିଛି ବାଉଁଶ ବୁଦାକୁ, କଣି ଦି ଖଣ୍ଡ ନେମି, ନେନେ ଟିକେ ଜଳିବ। ଚାଲ ଦେଖିଆ ଚାଲ।
ଚିଲି କାଟିଲା ଭଳିଆ ଆଉ ଟିକେ ବଡ଼ ବଡ଼ ସିନା କାଟି ଦେଇଥାନ୍ତୁ, ତେଲରେ ଛାଣୁଛୁ।
କୋବିଟା ବଡ଼ ଟିକେ ରହିଲେ ହବ, ତେଲରେ ନହେଲେ ନା ଯୋଉ ତରକାରୀର ମଉଳି ଯିବ, ଆଉ ପାଇବନି ତ।
ନା, ଗୋଟେ କୋବି ଦି ଖଣ୍ଡ କରିବା କଥା ନା।
ଆଉ ବାବା, ବନି କେତେ ଜାଳ ଖୁଣ୍ଟିକି ନେଇ ପଳେଇ ଆଇଲେଣି। ସେଇଠି ରଖ, ସେଇଠି ସେଇଠି ରଖ। ସେଇ ସରୁଆ ସରୁଆ ଆଗେ କଣି ପକାଅ, କଣି କଣି। ତ ସାଙ୍ଗମାନେ, ଚିଙ୍ଗିଡ଼ି ମାଛଟା ଭାଜି ଦେଇଥିଲି, କାହିଁକିନା ରୋଷେଇ ଟିକେ ଲେଟ୍ ହେଲା। ଚିଙ୍ଗିଡ଼ିଟା ନେଇ ଆସିଥିଲେ ବେଣୁସୁ, କୁଆଡ଼େ ପଚି ପାଚି ଯିବ, ନଷ୍ଟ ହବ। ତା ଅପେକ୍ଷା ମୁଁ ସେଥିପାଇଁ ଆଗେ ଚିଙ୍ଗିଡ଼ି ମାଛଟା ଭାଜିକି ରଖିଛି। ଏବେ ଖାଲି ତରକାରୀ ହେଉଛି। ତ ଫୁଲକୋବି ଆଳୁ ପଡ଼ିକି ତରକାରୀ ହେଉଛି। ମାଛ ଯେତିକି ହବନି, ଚୁଡ଼ଚୁଡ଼ା ଖାଲି କରିନେ, ସେଥିପାଇଁ ଏକୁ ଟିକେ ପକେଇଦେଲେ ଫୁଲକୋବି ଆଳୁ, ତ ଦି ଟାଇମ୍ ଖାଇବେ, ଭେଟେଇବ। ଆଉ ଚିଙ୍ଗିଡ଼ି ମାଛ ଗୋଟେ ଗୋଟେ ଭାଗ ପଡ଼ିବ, ଭାଗ ପଡ଼ିବନି ଗୋଟେ ଗୋଟେ। ଆଉ କେଇଟା ମାଛ କି ସିଏ? 8ଟା ଖଣ୍ଡରୁ ହବ ବୋଧେ ମାଛ, ଗୋଟେ ଗୋଟେ ଭାଗ ପଡ଼ିବ। ରାତିରେ 4, ଏବେ 4, 8ଟା ଖାଇବ ମାଛ। ଭେଟେଇବ, ନହେଲେ ଭେଟେଇବନି। ଖାଲି କ'ଣ ଗୋଟେ ଗୋଟେ ମାଛ ଝୋଳ ଖାଇବ ନା? ଏଇ ଆଳୁ ଫୁଲକୋବି ପଇନେ ତାକୁ ନହେଲେ ଟିକେ ଖାଇପାରିବ।
ଏଇରକମ ଏଇଆରେ ଟିକିଲି।
ହଁ, ଅଛି।
ସେଇଆକୁ ଆଣ।
ସାଙ୍ଗମାନେ, ଜମାରୁ ବି ଆମ ଘରେ ଚିଙ୍ଗିଡ଼ି ହେଇନଥିଲା। ଥରେ ଯେମିତି ଖାଇଲେ ପାଟିରେ ଲାଗିଗଲା। ବନି କହୁଛି ତ ମୁଁ ଖାଇମି, ବାବୁନ କହୁଛି ମୁଁ ଖାଇମି। ତା ବାପା ସେଥିପାଇଁ ସେଦିନ ଭାରି ଛଡ଼ାପଡ଼ା ହେଇଥିଲେ ବୋଲି ଆଜି ପୁଣି ନେଇକି ଆସିଛନ୍ତି। ଅଳ୍ପ ହଉ ବରଂ ନେଇକି ଆସିଛନ୍ତି। ତ ଆଜି ଆମେ ଖାଉ ନ ଖାଉ, କିନ୍ତୁ ତାଙ୍କ ଦି ଭାଇକି ଦେଇଦେମୁ। ସେ ଦି ଭାଇ ଖାଇକି ମନ ଶାନ୍ତି କରିଦିଅନ୍ତୁ। ସେଦିନ ପ୍ରଥମ ଥର ଖାଇଲେ ନା, ତ ତାଙ୍କର କୋଉ ଆଡ଼କୁ ପାଇଲାନି, ମାନେ ଆଶାଟା ମେଣ୍ଟିଲାନି। ତ ଜମାରୁ ଖାଇନଥିଲେ ଆସି ବାବୁନ ଆସି 11 ବର୍ଷର, ବନି ଆସି 7 ବର୍ଷ ହେଲାଣି, ତ ଖାଇନଥିଲେ। ଯେତେବେଳେ ଖାଇଦେଲେ ସିଏ ପୁରା ପାଟିରେ ନାଗି ଯାଇଛି। ବାର ବାର କହୁଛନ୍ତି, ମମି, ଆମର ସେଇଭଳିଆ ଚିଙ୍ଗିଡ଼ି ଆଣୁନୁ, ସେଇଭଳିଆ ଚିଙ୍ଗିଡ଼ି ଆଣୁ। କିନ୍ତୁ ତାଠୁ ଆଉ ଟିକେ ବଡ଼ ଏଥର ଆସିଛି, କିନ୍ତୁ ଅଳ୍ପ ଆସିଛି, ବେଶୀ ନୁହଁ। ଯାହା ଯେତିକି ଆସିଛି ସେ ଛୁଆ ବରଂ ଖାଆନ୍ତୁ, ଆମେ ନ ଖାଇଲେ ନା। ତ ସେଥିପାଇଁ ଦେଖିପାରୁଥିବେ ଆମ ରୋଷେଇ ଆରମ୍ଭ ହେଇଗଲାଣି। ଏମାନେ ତାଙ୍କର ଜଗିକି ବସିଛନ୍ତି, ରନ୍ଧା ସରିଲେ କେମିତି ଖାଇବେ ନା କ'ଣ। ବାବୁନୁ, ବାବୁନୁ ଧୂଆଁର ଅନେଇ ପାରୁନି, କଥା କ'ଣ କହିବ? ତା ନାକ ପରିଷ୍କାର ହେଇଛି କି ନାହିଁ? ମୁଁ କ'ଣ ମିଛ କଥା କହୁଛି? କୋଉଠି ତା ନାକ ବା ପରିଷ୍କାର ଅଛି? ବନି, ଅଇନା ଦେଖିବୁ ନା? ମୁଁ ଦେଖେଇବି ତତେ ଅଇନା। ହଉ, ନ ଦେଖିଲା ଯାଇ ମୁଣ୍ଡ ଟେକିବୁନୁ। ହଉ, ତୋ ନାକଟା ପୁରା ପରିଷ୍କାର ଅଛି ପା। ତୋତେ ଥଣ୍ଡା ହେଇଛି ବୋଲି କିଏ ଦେଖିନେ କହିପାରିବେନି।
22 କେତେରେ କେତେ ଠିକ।
ଭଜା ଖାଇଥାନ୍ତା।
ଗୋଟେ ଗୋଟେ ଦବ ଲୋ।
ମୋବାଇଲରେ ଦେଖୁଛି, ମୋବାଇଲରେ ଦେଖୁଛି, ସେଇଥିପାଇଁ। ତ ଥଣ୍ଡା ତ ଛାଡୁନି, ସେ କଣ କରିବ? ଥଣ୍ଡା।
ତାକୁ ନା, ତାକୁ ଗଢିଆରେ ବୁଡେଇନେ ଥଣ୍ଡା ଛାଡିବ।
ଥଣ୍ଡା ଛାଡ। ତୋର ସବୁ ନାଁ ଲେଖା ହେଇଯାଇଛି।
ବିଶ୍ୱଜିତ ଖାଲି ଲେଖାଯାଏ, ସାମଲ କୋଉଠି ଲେଖାଯାଏ?
ସରିଗଲା କଣ ୟାର କାମ? ବାବୁ, ନେଇ ପଳେଇବୁ ଏ।
ଏଇ ଦିଟା ନେଇଯା, ଯାଉଛୁ ସେଇଆଡେ, ଏଇ ଦିଟା ନେଇଯା।
ଯା, ରଖିଦେବୁ। କାଇଁ ଏତେ ମନ ଦୁଃଖର କଣ ପାଇଁ ତମର ଅଛି?
ନା, ମୋ ଭାଗ ପଇନି।
ଆଁ, ତମ ଭାଗ ପଡିବନି? ମନ ଦୁଃଖ କଣ ପାଇଁ? ସେତେବେଳୁ ଟିକେ କିଛି କହୁନ, କିଏ କଣ ଖାଇ ନା।
ମୁଁ ରୋଷେଇ କଲା ବେଳେ କାହା ସାଙ୍ଗରେ କଥା କୁହେ ନା।
ମେନ୍ କଥା ଚିନ୍ତା କରୁଛ, ଏତେ କଷ୍ଟ କରି ରାନ୍ଧୁଛି, ମୋ ଭାଗ ପଡିବନି, କିଏ କୁଆଡେ ଖାଇଦେବେ ନା କଣ ନା?
କିଏ ଖାଉ ନ ଖାଉ, ତୁ ହିଁ ଖାଇଦବୁ।
ମୁଁ କାହିଁ ଖାଇବି?
ହଁ।
ମୋର କଣ ଦରକାର? ମୁଁ ଖାଇଦଉଛି ଖାଲି। ମୁଁ ତ ତମକୁ ଦେଇଦେବି। ମୁଁ ବନି, ମୁଁ ଖାଉଛି।
ତୁ କାହିଁ କାଠ ଉପରେ ବଜେଇ?
କହିଲା ତୁ କାହିଁ କାଠ ଉପରେ ବସିଛୁ। ଦେଖନେ ସାଙ୍ଗମାନେ, ମୁଁ କାଠ ଉପରେ ବସିଛି ବୋଲି ମୋ ପଛ ଆଡ଼ୁ ସେ କାଠଟାକୁ ଧରିକି ଟଣା ଚଲେଇଛି, ଦେଖିପାରୁଥିବେ। କହୁଛି ଉଠ ସେ କାଠରୁ, ମୁଁ ସେ କାଠଟାକୁ ଧରିବି। ହଁ, ନେଇଯା, ନେଇଯାଉ, ନେଇଗନେ ମନ ଶାନ୍ତି ନା କଣ? ମସଲା ହେଇଗଲା?
ହେଇନି, କିଛି ହେଇନି।
ଲାଷ୍ଟରେ ଚିଙ୍ଗୁଡ଼ି ପଡ଼ିବ। ଏ ପୁରା ସବୁ ସିଝି ସାଜି ପଇଲା ସାରିଲା ପରେ ଚିଙ୍ଗୁଡ଼ିଟା ପଡ଼ିବ, ଖାଲି ଓହ୍ଲା ହବ ଦରକାର। ମୁଁ ଆଉ ଗୋଟେ କାଠ ନେଇକି ପୁଣି ମୋର ଦେଇ ଦଉଛି। ହଁ, ଇଏ ଜମାରୁ ଦଉନି, କେତେ ହିଂସିକା ଦେଖୁଛ ନା?
ଏ ଲାଟିନ୍ କତିକି ନେଇଯା, ବଢିଆ ବାସନା ହବ ସେ।
ତେଙ୍ଗେ ତେଙ୍ଗେ।
ତେଙ୍ଗେ ତେଙ୍ଗେ। ଏଇଠି ପୁଣି ଏଇଠି ସେମାନେ କେମିତି ଖାଉଛନ୍ତି? ତାଙ୍କର ତ କି ବୋଦାଡ଼ି ପତ୍ର ଖାଉଛନ୍ତି। ମାନେ ଦେଖିପାରୁଥିବେ, ତରକାରୀରେ ଏବେ ପାଣି ଫାଣି ଦିଆ ହେଇଗଲା। ଆଉ ଟିକେ ପାଣି ଦିଆହବ ନା? ଆଁ, ମାଳ ଚିଙ୍ଗୁଡ଼ି ନା କ'ଣ ପା? ସେ ଯୋଉ ଛୋଟ ଛୋଟ ଚିଙ୍ଗୁଡ଼ିକି ପୁଇ ପକେଇକି ରାନ୍ଧିଲେ ଭଲ ଲାଗିବନି? ଆଁ?
ପଇସା ଦବୁ, ଆଣିବା।
ହଁ ବାବୁନୁ, ସାଙ୍ଗମାନେ କେତେ ସମୟ ହେଲା ଯାଇଥିଲେ ପାଣି ପାଇଁ? କେତେ ସମୟ ହେଲା ଯାଇଥିଲେ ଆପଣ?
ହାତ ଧୋଇବି ନା।
ଓହୋ।
ଏଇ ଯୋଉ ହାତୀ।
ତ ସାଙ୍ଗମାନେ, ସେ ଛୋଟ ଚିଙ୍ଗିଡ଼ି, ଏଡ଼ିକି ଏଡ଼ିକି ଚିଙ୍ଗିଡ଼ି, ସେଇଆକୁ ପୁଇ ଶାଗ ପକେଇକି, ଆଳୁ, ସାରୁ ଆଉ ପୁଇନାଡ଼ି ପକେଇକି ରୋଷେଇ କଲେ ଭଲ ରକମରେ ଟେଷ୍ଟ ଆସିବ। ସେଇ ଘାଣ୍ଟ ଖାଇଲେ ବଢ଼ିଆ ଲାଗିବ, ନୁହଁ? ନୁହଁ, ଆମର ଥରେ କରିବା, ସେଇଭଳିଆ କରିବା ନା?
ପଇସାଟା କାଟିଦବୁ।
ପଇସାଟା କାଟିଦେବି। ତମେ କାମ କଲେ ଆଣିବ।
ହଁ, ଆଉ
ତମେ କାମ କଲେ ଆଣିବ, ଆଣିଲେ ଖାଇବ।
ହଁ, ଠିକ।
ଧାନ କଟା କଟିରେ ଯିବନି?
ଆଉ
ଧାନ କଟା କଟିରେ ଗଲେ ପଇସା ହେଲେ ଆଣିବ ଛୋଟ ଛୋଟ ଚିଙ୍ଗିଡ଼ି।
ନା ନା, ଚାଇନା ଚିଙ୍ଗିଡ଼ି ଏଡେ ଏଡେ ବଡ଼ ନେଇ।
ଆଁ?
ଚାଇନା ଚିଙ୍ଗିଡ଼ି ଏଡେ ଏଡେ।
ଚାଇନା ଚିଙ୍ଗୁଡ଼ି କେବେ ଦେଖିଛି ନା? ମୁଁ ଏଡ଼ିକି ଏଡ଼ିକି ଚିଙ୍ଗୁଡ଼ି କତରୁ ନହେଲେ ଏଇ ତ ତା ବାପା ଆଣିଲେ ଏଇ ଏଡ଼େ ବଡ଼ ଚିଙ୍ଗୁଡ଼ି ଦେଖିନି। ନହେଲେ ମୁଁ ବଡ଼ ଜୋର ଦେଖିଥିଲି ସାଙ୍ଗମାନେ ଏଡ଼ିକି ଚିଙ୍ଗୁଡ଼ି। ଏଡ଼ିକି ଚିଙ୍ଗୁଡ଼ି ମୁଁ ଏତେ ବଡ଼ ଦେଖିନଥିଲି। ଯୋଉ ମାନେ ଗଢ଼ିଆ ପୋଖରୀର ଯୋଉ ଚିଙ୍ଗୁଡ଼ି ମୁଁ କହୁଛି, ସେ ଗଢ଼ିଆ ପୋଖରୀର କ'ଣ କନି ଗୁଳେଇ ଗାଳେଇ ଦେଲେ ଯୋଉ କରରେ ଆସିକି ନାଗିଯାଆନ୍ତି ଚିଙ୍ଗୁଡ଼ି, ସେଇ ଚିଙ୍ଗୁଡ଼ି, ଛୋଟ ଛୋଟ ଦେଶୀ ଚିଙ୍ଗୁଡ଼ି ମୁଁ ଦେଖିଥିଲି। ମୁଁ ଏଡ଼େ ବଡ଼ ଚିଙ୍ଗୁଡ଼ି ଦେଖିନି କେବେ, ଖାଇନାହିଁ ତ ମୁଁ ଦେଖିବି କୋଉ ବାଟ। ଏଇଠି ଆହୁରି ସେଦିନ ଖାଇଥିନୁ, ଆଉ ଆଜି ପାଟିରେ ନାଗିଛି ବୋଲି ପୁଣି ଥରେ ଆଣିଛନ୍ତି। ଛୋଟ ଚିଙ୍ଗୁଡ଼ି କହିଲେ ଥରେ ଆଣିନେ, ସେଇ ଛୋଟ ଚିଙ୍ଗୁଡ଼ି ଖାଇମି। ସେଇଟା ଚାଖିଦିଅ। ଲାଗିଯାଇଛି ନା କ'ଣ ସବୁ ତେଲ?
ହଁ, ତେଲ ଗୋଟେ ଲାଗିବନି ନା?
ତେଲ କ'ଣ ହେଲା? ହାତ ବାଜିଗଲା ବୋଧେ କଢ଼େଇର। ଥାଳିଟା ଟିକେ ଠିକ୍ ସେ ଇଏ କରିବ ନା। ପଳେଇଗଲେ ଦେଖୁଛ ତମେ। ହାତଟା ଠିକ୍ ସେ ତାକୁ ଦେଖିକି ଢାଙ୍କିବା କଥା ନା ଢାଙ୍କିବା କଥା ନୁହଁ? କ'ଣ ହେଲା ହାତଟା? ପେଷ୍ଟ ଲଗେଇଦବ, ନେଇଯାଅ। ପଳେଇଗଲେ। ଥାଳି ଢାଙ୍କୁ ଢାଙ୍କୁ ହାତଟା ବାଜି ଯାଇଛି କଢ଼େଇ ଦିହରେ, ଚେଙ୍କାଟା ଲାଗିଯାଇଛି। ଛିନଛାଟ ପଳେଇଗଲେ ଘରକୁ, ଆଉ ରହିଲେନି ଆଉ। ତ କହିଲେ କ'ଣ, ମୁଁ ଏଠି ରୋଷେଇ କରୁ କରୁ ଏଣେ ଇଏ ମୋର ଚେଙ୍କା ମେଙ୍କା ନାଗିଲାଣି, ତମେ ଖାଲି ବସି ଶୋଇକି ଆରାମରେ ଖାଇବ ଆଉ କହିକି ତାଙ୍କର ପଳେଇଗଲେ। ହଉ, ସିଏ ଗଲେ ଗଲେ, ମୋର ଆଉ ଯେତିକି କାମ ଅଛି ମୁଁ ସାରିଦେମି, ଆଉ କ'ଣ ଅଛି। ପାଗ କରିଛି କାଉଁଳିଆ ପାଗକୁ, କୁକୁର କାମୁଡ଼ା ପାଗକୁ, ତା ଭିତରେ ଶୀତ, ବର୍ଷା ହବ କି କ'ଣ କେଜାଣେ। ଏଇସା ଯଦି ବର୍ଷା ହବ ଧାନ କ୍ଷତି ହବ, କିନ୍ତୁ କଟା ଟାଇମରେ ବର୍ଷା ହେଲେ ଧାନ କ୍ଷତି ହବ।
ହଁ।
ଚିଙ୍ଗୁଡ଼ି ଦେଖିପାରୁଥିବେ ସାଙ୍ଗମାନେ, ଚିଙ୍ଗୁଡ଼ି ଆସିଯାଇଛି।
ବାଳିଆ ମାଛ।
ବନି, କିଏ ଖାଇବ?
ବାଳିଆ।
ନା ନା ନା, ଏଇ ଭାଇ ନା, ରନ୍ଧା ହେଲେ ଖାଇ ସମସ୍ତେ ଖାଇବେ, ତୁ ବି ଖାଇବୁ। ନା, ତୁ ଦେଖୁ ନା, ସାଙ୍ଗମାନଙ୍କୁ କିଛି ଦେଖେଇବା ଦରକାର ନାହିଁ। ଏଇ ପାଇଁ ସାଙ୍ଗମାନଙ୍କୁ ଦେଖଉନୁ ଏଇ।
ସାଙ୍ଗମାନେ, ଏଇ ଦେଖିପାରୁଛେ।
ହଁ, ତୁ ସେଇ ନୁଙ୍ଗୁରା ହାତରେ।
ମୁଁ ତ ଗୋଡ ଧୋଇ ଦେଇଛି।
ସାଙ୍ଗମାନେ, ପୁରା ତରକାରୀ ଏବେ ରେଡି, ଏବେ ନେଇକି ଯିବା, ଯାଇକି ଖାଇବା ଆରମ୍ଭ କରିବା। କଣ ପାଇଁ ବନି ନେଲା ଆପଣ ମାନେ ଭାବୁଥିବେ ତ, ବନି ବଡଟେ ବୋଲି ନେଲା, ବାବୁନୁର ବଡଟେ ନୁହଁ, ସେଇଠି ହବନି, ନବୁ ତ ଆଉ କଣ ତୁ ଖାଇବୁ। ବାବୁନୁର ବଡ ନୁହଁ ବୋଲି ଛୋଟ ତାକୁ ଦିଟା ଦିଆ ହେଇଛି, ସମାନ ସମାନ, ଯେମିତି ଝଗଡା ମଗଡା ନ ଲାଗିବେ। ମୋର ଦେଖିପାରୁଥିବେ ସାଙ୍ଗମାନେ, ମୋର ଛୋଟ ଛୋଟ ଦିଟା ପଡିଛି ଭାଗ, ଆଉ କଣ ସିଏ ଖାଇଥିଲେ ଦିଟା ମୋର ବି ପଡିନଥାନ୍ତା, ମାନେ ସେଇ ତାଙ୍କୁ ଦେଇ ଦେଇଥାନ୍ତି। ତ ଏବେ ଦେଖିପାରୁଥିବେ ସାଙ୍ଗମାନେ, ସବୁ ବଢା ବଢି ହେଇଗଲାଣି, ଏବେ ଖାଲି ଖାଇବା ପାଇଁ। ବନିର ଏଇ ଚିଙ୍ଗୁଡ଼ିଟା ଭାଗ ପଡିଛି, ଆଉ ବାବୁନୁର ଦିଟା ଚିଙ୍ଗୁଡ଼ି ଭାଗ ନେଇଛି। ମୋର ଦେଖିପାରୁଥିବେ ସାଙ୍ଗମାନେ, ମୁଁ ମୋର ଟିକେ ଖୋଲି ଦଉଛି। ମୋର ଏଇ ଗୋଟେ, ଆଉ ଏଇଟା ତା ବାପ, ଏଇଟା ଦେଖିପାରୁଥିବେ ମୋର। ମୁଁ ଏଇଟା ଖାଇଥାନ୍ତି, ତା ବାପା ଏଇଟା ଖାଇଥାନ୍ତେ, କିନ୍ତୁ ସେ ଖାଇଲେନି। ଆଉ ଏମାନେ ଝଗଡ଼ା ହବ ବୋଲି ମୁଁ ୟାଙ୍କୁ ଏଇଭଳିଆ ଠିକ ଠାକ ଦେଇଥାନ୍ତି, ଏଇଟାରୁ କିଛି ଭୁଲ ଭାଲ ହେଇଥାନ୍ତାନି। ଏଇ ଫୁଲକୋବି ନବ ନା? ନିଅ।
ନା।
ମତେ ଗୋଟେ ଦେଲ।
ନା ନା, ତୋ ବାପା ତ ଚିଙ୍ଗୁଡ଼ି ଖାଇଲେନି।
ବଡ ଚିଙ୍ଗୁଡ଼ି ଖାଉଛୁ ବେ?
ହୁଁ।
ତୋତେ କଣ ଦେବେ? ତୁ କେ ଖାଉଛୁ? ଆଳୁ ନେଇଯାଉ ମତେ ଗୋଟେ।
ବାପାକୁ ଦେଇଦେ।
ଆଉ ଖାଇବୁ?
ବାପା ଆଳୁ ଦେଇଦେ।
ନା, ମୁଁ ଆଳୁ
ମତେ ଦେଇଦଉଛ। ଇଏ ସବୁ କହୁଛି ମତେ ଦେଇଦେ।
କିଛି ନେବେନି, ଖାଲି ଭାତ ଖଣ୍ଡେ ଖାଇବି, ଶୋଇବି।
ବନିର ସାଙ୍ଗମାନେ ନେଇଯିବି ଯଦି ବନେଇନେ ହାର୍ଟ ଫେଲ କରିଯିବ। ହଁ, ତ ନେ।
ଏ ବଡ ବଡ। ହଁ, ମୁଁ କେତେବେଳୁ ସାଙ୍ଗମାନେ ଖାଇକି ଉଠି ସାରିଲିଣି, ଇଏ ମା ଛୁଆ ଭିଡେଇଛନ୍ତି ଚିଙ୍ଗିଡ଼ି ପାଇକି। ଚଲ ଚଲ।
ଚୁବେଇମୁ ତ।
ଚୁବେଇକି ପୁଣି ଖାଇକି ଉଠିମ ତ ତମେ ଶୀଘ୍ର ଶୀଘ୍ର ଖାଇଦେଲ, ଆଳୁ ଝୋଳ ଗୁଳେଇକି ଆମ୍ବୁଲ ଦଳି ଖାଇଦେଲ। ଆମେ ପୁଣି ଚିଙ୍ଗୁଡ଼ିଟା ଚୁବେଇ ଚାବେଇକି ପୁଣି ଠିକସେ ଖାଇବୁ ନା ଖାଇବୁ ନା? ଏତେ ଦିନ ପରେ ଚିଙ୍ଗୁଡ଼ିଟା ଖାଉଛୁ, ପୁଣି ଏଡେ ଏଡେ ବଡ ଚିଙ୍ଗୁଡ଼ି, ଯୋଉ ଗୋଟେ ହଉ ବରଙ୍ଗ ଏତେ ଝୋଳ ନଗେଇ ବା ଭାତ ଖାଇଦେବେ, ଏତେ ସୁନ୍ଦର ଟେଷ୍ଟ। ତା ଯୋଉ ଝୋଳ ବାସ୍ନା ଚିଙ୍ଗୁଡ଼ିର, କାହିଁ କହୁଛୁ?
ହଁ, ଦେଖିକି ଖାଇଥା, ଫେରେ ନୂଆ ବର୍ଷକୁ ଖାଇବ।
ପୁଣି ନୂଆ ବର୍ଷକୁ ଆଉ ଆଣିବାନି?
ନା, ଆଉ କିଛି ନାହିଁ।
ପଇସା ସରିଗଲା?
ପଇସା ସରିଗଲା ନୁହେଁ, ଆଉ ଆସିବନି। ସେ ଆସିବ ହଉଛି ଆମର ଧଳା କୁକୁଡ଼ା।
ଧଳା କୁକୁଡ଼ା ହଉ ଆଉ।
ହଁ, ଇଏ ବାବୁଙ୍କର ସରିନାହିଁ ଭାଇ, ଜାଗା ଛାଡ଼ ଭାଇ।
ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ତ ଆମର ଚିଙ୍ଗୁଡ଼ି ଝୋଳ, ପୁଣି ବଡ଼ ବଡ଼ ଚିଙ୍ଗୁଡ଼ି ବି ହେଇଥିଲେ। ଆମର ଆଣିଥିବା ଲୋକଟି ଆପଣମାନେ ଜାଣିପାରୁଥିବେ, କାମ କରି ପଇସା ରଖିଥିଲେ। ତ ସେଇ ପଇସା ଅଳ୍ପ ଅଳ୍ପ କରିକି ତାଙ୍କର ମାଛ ହଉ, ମାଂସ ହଉ, ପରିବା ହଉ, ଯାହା ଯେତେବେଳେ ଆଣୁଛନ୍ତି, ଏଇନେ ସିଏ କିଛି ଖର୍ଚ୍ଚ କରୁଛନ୍ତି। ଆଉ ଆଜି ତାରି ଉପରେ ଭିଡ଼ିଓଟି କରିଥିଲୁ। କମେଣ୍ଟ କରିଥିଲେ କି ରେସିପି କିଛି ଗୋଟେ କରନ୍ତୁ। ତ ମୁଁ ଭାବିଲି ଆଣିଛନ୍ତି ଯେତେବେଳେ ସେଇ ଉପରେ ଭିଡ଼ିଓ କରିଦେବା। ଆମେ ତ ଏବେ ବାହାରକୁ ଯାଇପାରୁନାହାନ୍ତି, ଆଉ କିଛି କାମ ହେଲେ ସିନା ଯିବୁ। ଖାଲି ଗାଡ଼ି ଭଡ଼ା ଖର୍ଚ୍ଚ କରିକି ବାହାରକୁ ଯିବୁ, ସବୁଥିର ପଇସା ଦରକାର ନା ପଇସା ଦରକାର ନାହିଁ? ଯିବାକୁ ହେଲେ ଯୋଉଠିକି ଯିବୁ ଆଗେ ଖର୍ଚ୍ଚ। ତ ସେଥିପାଇଁ ଆମେ ବାହାରକୁ ଯାଇପାରୁନୁ। ଏ ଘର ଭିତରେ ଯାହା ବି ଯେମିତି ଭିଡ଼ିଓ କରୁଛୁ, କେବଳ ଆପଣମାନେ ଭଲ ପାଇବା ଦେଲେ ଆହୁରି ଭଲ ଭଲ ଭିଡ଼ିଓ ହବ। ତ ଜଣେ ଭଉଣୀ କି ଭାଇ ହେବେ, ସିଏ ଲେଖଲା ବୋଲିକି ତମର ବହୁତ ଗର୍ବ ହେଇଗଲାଣି ଆଉ ତମେ ବହୁତ କଣ ଏମିତି କହିଛନ୍ତି। ତ ସାଙ୍ଗମାନେ, ଆପଣମାନେ କୁହନ୍ତୁ, କଣ ଦେଖିକି ଆମେ ଗର୍ବ କରିମୁ? କଣ ଅଛି ଆମ ପାଖରେ ଆମେ ଗର୍ବ କରିମୁ? ତ ଆପଣମାନେ ତ ଦେଖୁଛନ୍ତି ଆମ ଘର ଦ୍ୱାରା, ଆମର ଯାହା ବି ଆମେ ଆପଣମାନଙ୍କୁ ଯେତେବେଳେ ଆଳୁ ଚକଟା ଖାଉଛୁ ଆପଣମାନଙ୍କୁ ଦେଖଉଛୁ, ସେୟାର କରୁଛୁ ନା ନାହିଁ? ତାହେଲେ ଆମେ ଆଜି ମାଛଟେ ଖାଇଲୁ କି ମାଂସଟେ ଖାଇଲୁ, ଚିଙ୍ଗୁଡ଼ିଟେ ଖାଇଲୁ, କଣ ଦେଖେଇଦେବାଟା ଆମର ଭୁଲ ହଉଛି? ତ କମେଣ୍ଟ କରୁଛନ୍ତି ସେଥିପାଇଁ। ତ ଏଇଆ ହଉଛି ସାଙ୍ଗମାନେ, କିଛି ଭଲ କହିଲେ, କିଛି ଖରାପ କହୁଛନ୍ତି। ଯାହା ଯିଏ କୁହନ୍ତୁ, ଯାହା ପାଟିକି ଆସିଲା ସେ କହିଲେ, ସେଥିରୁ କଣ ଅଛି ନା କଣ କହୁଛ? ମାନେ ତମେ କିଛି କହିବ?
ନା, କଣ କହିବା ଆଉ?
ଆଉ କହିବନି କିଛି ଆଜି? କିଛି କଥା ନାହିଁ?
ନା।
କଣ ଗୋଟେ ସାଙ୍ଗମାନେ ଟିପ୍ସ କହୁନ।
କଣ କହିବି ଟିପ୍ସ? ଖାଲି ସବସ୍କ୍ରାଇବ ଟିକେ ଦେବେ ଆଉ ଲାଇକ୍ ଟିକେ ବି କରିବେ ଆଉ ଭଲ କମେଣ୍ଟ ବି ଲେଖିବେ।
ତାଙ୍କ ଦେହ ଭଲ ନାହିଁ ସାଙ୍ଗମାନେ, ସେଥିପାଇଁ କିଛି କହୁନାହାନ୍ତି। ଆଜି ଦେଖିପାରୁଥିବେ ମୁହଁଟା ବେଳୁଠାରୁ, ମାନେ ଭିଡ଼ିଓ ଆରମ୍ଭରୁ ତାଙ୍କ ମୁହଁଟା ମାନେ ଶୁଖିଲା ରକମର ରଖିଛନ୍ତି। ଦେହଟା ଭଲ ନାହିଁ ବୋଲି ମନଟା ବି ଭଲ ନାହିଁ ତାଙ୍କୁ, ସେଥିପାଇଁ କିଛି ବି କହୁନାହାନ୍ତି। ତ ଯାହା ହଉ, ସାଙ୍ଗମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ କହିକି ଭିଡ଼ିଓଟି ଲାଷ୍ଟ କର। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆମ ପ୍ରତି ଭଲ ପାଇବା ରଖିବେ, ସୁନ୍ଦର କମେଣ୍ଟ ସାଙ୍ଗକୁ ସବସ୍କ୍ରାଇବଟି ନିହାତି କରିବେ। ଆପଣମାନଙ୍କର ସବସ୍କ୍ରାଇବ ଆମର ଗୋଟେ ଗୋଟେ ପରିବାର। ଏତିକି କେବଳ କହିକି ଭିଡ଼ିଓ ରଖୁଛି। ବେଶୀ ଗପର ଗପର ହବାନି, ଆପଣମାନଙ୍କୁ ଭଲ ବି ଲାଗିବନି ନା କଣ କହୁଛନ୍ତି ସାଙ୍ଗମାନେ? ଚାଲନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ।